ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ସକାଳୁ ଉଠି ପଡ଼ିଛି। ମୋର ତ ପ୍ରାୟତଃ ବ୍ଲଗ୍ରେ ମୋତେ ଦେଖିବା ପାଇଁ ପାଉନଥିବେ, କାହିଁକିନା ମୁଁ ଟିକେ କାମ ଟେନସନ୍ରେ ରହୁଛି। ଏତେ କାମ, ଗୋଟେ ମଣିଷ ଏତେ ବି କାମ କରିପାରେ? ତ ସାଙ୍ଗମାନେ, ଆଜି ହେଉଛି ମୋ ପ୍ରଥମ ଆନିଭର୍ସରୀ। ଏଇ ରିଙ୍କି ମ୍ୟାଡ଼ାମ୍ ସକାଳୁ ସକାଳୁ ଉଠି ପଡ଼ିଛନ୍ତି, ମନ୍ଦିର ଫନ୍ଦିର ଯିବେ, ଗାଧୋଇ। ମୁଁ ବି ଟିକେ ଯାଉଛି ଜଳେଶ୍ୱର ଯିବି। ଜଳେଶ୍ୱର।
Happy Marriage anniversary.
Thank you.
ତ ଆଜି ହଉଛି ଆମର ଫାର୍ଷ୍ଟ ଆନିଭର୍ସରୀ ନା ଗୋ?
ହଁ।
ଏଇ ଜାନୁଆରୀ 26 ଦିନ ମୁଁ ଆସିଥିଲି।
ଏ ଦିନ ମୁଁ ବଲିକା ବକରା ବନାଇ ବନିତି।
ସମସ୍ତଙ୍କୁ କଷ୍ଟ ଆଉ ମୁଁ ଠକିଛି।
ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ, ମାଡ଼ି ଚାଲ। ଏ ଝିଅ ମୋ କାନ୍ଧରେ।
ବାହାରିଥିଲା ଯେତେବେଳେ ଜାଣିନଥିଲ?
ହିଲ୍ ଫିଲ୍ ମାରିଛି।
ହଁ, ହିଲ୍ ଫିଲ୍ ମାରିଛନ୍ତି ମିଛୁଆ।
ମାଡ଼ି ଚାଲ। ଏ ଦିନକୁ ଦେଖି।
ତ ଆଜି କେମିତି ମଜାମସ୍ତି ହବ ଦେଖିବା, ନାକି? ଏତେ ପର୍ଯ୍ୟନ୍ତ କିଛି ପ୍ଲାନ୍ କରିନାହାନ୍ତି, କିଛି କରିନାହାନ୍ତି। ଗାଡ଼ି ତ ଆସିଛି 10ଟା ଦିକେ ଆସିଛି।
ଏ ଦିନ କିଏ ମନେ ପକେଇ ନା ନା। ମୋର ମନେ ପକେଇଲା। ରିଙ୍କି ମ୍ୟାଡ଼ାମ୍ ବର୍ତ୍ତମାନ ମନ୍ଦିର ଫନ୍ଦିର ଯିବେ, କ'ଣ କେମିତି କରିବେ ଦେଖିବେ। ଆଉ ଟୋପିଟା ଅବଶ୍ୟ ରିଙ୍କି ମ୍ୟାଡ଼ାମଙ୍କର ଭଲ କେଇଠୁ ଆଣିଲ?
ବାପାଙ୍କଟା।
ଭେରି ଗୁଡ୍, କେହି ପାରିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ତ ସିଏ ତ କହିଦେଇଛନ୍ତି ଆଜି ହେଉଛି ଆମର ଫାର୍ଷ୍ଟ ଆନିଭର୍ସରୀ। ସିଏ ବାହାରି ଗଲେ ଜଳେଶ୍ୱର ଗାଡ଼ି ନେଇକି। ଦେଖିକି ଯିବ, କୁହୁଡ଼ା ହେଇଛି। ଓ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦେମି। ଆଜି ତ ଟ୍ୟୁସନ୍ ବି ନାହିଁ। ତ ଆଜି କେ ଦିନ ଆପଣମାନେ ବି ସମସ୍ତେ ଜାଣିଥିବେ। ଆଗ ଇୟର୍ ହେଉଛି ମାନେ ପଡ଼ିଥିଲା ହେଉଛି ଗୋଟେ ଦିନରେ ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ। ଆଉ ସରି, ଆଉ ଗୋଟେ କଥା, Happy Republic Day all of you. And ଆଜି ହେଉଛି ଆମର ଆନିଭର୍ସରୀ, ଫାର୍ଷ୍ଟ ଆନିଭର୍ସରୀ। ଆଜ୍ଞା ଡାକିଲେ ବୋଧେ। ତ ଜଲ୍ଦି ଜଲ୍ଦି କାମ ସାରି ଦେଇକି ମନ୍ଦିର ବି ଯିବା ଟିକେ। ତ ଦେଖାଯାଉ, କିଛି ପ୍ଲାନ୍ ତ କରାହେଇନି। ସିଏ ତ ଘରେ ହିଁ ରହୁନାହାନ୍ତି, କେତେବେଳେ କିଛି ପ୍ଲାନ୍ କରିବ। ତ ଚାଲନ୍ତୁ ଦେଖିବା, କିଛି ହବ ଯଦି ଭ୍ଲଗ୍ରେ ଆସିବ। ଆଉ ଆଗ ଇୟର୍ରେ ଥିଲା ହେଉଛି 1ରେ ହେଉଛି ରିପବ୍ଲିକ୍ ଡେ, ତାପରେ ହେଉଛି ସରସ୍ୱତୀ ପୂଜା। ତ ସେଇଦିନ ମୁଁ ଏ ଘରକୁ ଆସିଥିନି, ମାନେ ମୋ ବାପା ମାଆଙ୍କୁ ବହୁତ କଷ୍ଟ ଦେଇକି, ସରି ସେଥିପାଇଁ ସମସ୍ତଙ୍କୁ। ଆଶା କରୁଛି ସବୁକିଛି ଠିକ୍ ହେଇଯାଉ। ଆଉ ଭଗବାନଙ୍କ ଉପରେ ଅଛି, ସେମାନେ ଯଦି ଚାହିଁବେ ତ ସବୁକିଛି ଠିକ୍ ହେଇପାରିବ। ତ ଚାଲନ୍ତୁ, ମୁଁ କାମ ଫାମ ସାରିକି ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତାପରେ ପୁଣି ବାହାରିବା, ମନ୍ଦିର ଯିବା। ଚାଲନ୍ତୁ। ଦେଇଛନ୍ତି ତ ଶୋଇଥିଲ ପୁରା ନା? କେତେବେଳେ ଆସିକି ଗାଧେଇକି ମୋତେ ପୂଜା କରତେ ନେଇଥିଲେ। ମାନେ ଉପାସ ମୁଁ ଅଛି, ଭୋକ ତାଙ୍କୁ ନାଗିଲାନି। କହିଲେ ତୁମେ ଥାଅ, ମୁଁ ପଳେଇନି। ମାନେ ହଉ ପଳାଅ। ବାବୁ ଆସିଲେ ଖାତିରଦାରୀ କରାହବ ନା ଛୁଆ? ମୁଁ ଆସିଛି ଏଇନା କେଟକୁ ଆଇଛି କହିଦିଅ।
ଆମ ଘରକୁ।
ଆମ ଘରକୁ। ଏଟା ମୋ ଘର, ମୋ ଘର ନୁହେଁ? ମୋ ଘର ନା। ମୁଁ ଛୁଆକୁ ସକାଳେ ପଚାରେ, ଛୁଆ ଆଜି କିସ କୁହ ତ? ନା ଆଜି ହେଉଛି ରିପବ୍ଲିକ୍ ଡେ। ମୁଁ ଆଉ କିସ କୁହ ତ? ଦେଇକି କହୁଛନ୍ତି ଆଉ କିସ ମୁଁ ଜାଣେନି। ମୁଁ କହିନି ଖଇ ପୁଡ଼ିକି ଆଣିଥିଲ ଯେ ମୋତେ ଜାଣିନ, ଭୁଲିଗଲ। ଦେଇକି ମନେ ପକେଇଲେ, ନା ମୋତେ ଦିଦି ମନେ ପଡ଼ୁନି।
ସତ ମନେ ପଡ଼ିବ।
କିଆଡ଼ୁ ମନେ ପଡ଼ିବ? କିଆଡ଼ୁ ମନେ ପଡ଼ିବ?
ଆମେ ଖାଉଥିଲେ ଅଣ୍ଡା ଝୋଳ ଭାତ କହିକି, ଆଉ ସେଇପଟରୁ ଆମେ ମାଛ ଖାଉଥିଲେ।
ଆମର ଗୋଟେ ଖୁସି ମନଉଛେ, ଦେଖିଲା ବେଳକୁ ସେପଟେ ଏରକମ ଅବସ୍ଥା। କି ହେଲା ରେ ଏଇ ବର୍ଷଟା।
ଭାତ ଖାଇବ ନା ଆଜି ପୂଜା ପୂଜା ଖାଇକି ଯିବା? ଆମର ତ ଭାତ ଖିଆ ସରିଗଲା।
ଆସିଛନ୍ତି ଜ୍ୱାଇଁ ବାବୁ ଶ୍ୱଶୁର ଘରକୁ। ଆଜି ଶ୍ୱଶୁର ଘର ହିସାବରେ ଆସିଛ ତ? ଆଜି ଶ୍ୱଶୁର ଘର ତୁମକୁ ନେଇ ତ ମୋ ହାତ ନାହିଁ।
ମୋ ଶ୍ୱଶୁର ଘର, ମୋ ଘର ମୋର ସବୁ, ମୋ ଘର ଯୋଜନା, ଶ୍ୱଶୁର ଘର ଯୋଜନା ସବୁ ଏଇଠି ମୋର।
ସବୁ।
ହଁ। ତାପରେ ଦାଦାବୁ ଖାଉଛନ୍ତି।
ଦାଦାକୁ ଛିଡ଼ା ହେଇଛନ୍ତି, ଗନେ ଖାଇବେ।
ଚାଲ।
ଆଇଛନ୍ତି କି ସେ ଥର ଚାଲିଲେନି ନା?
ସେଇ ଯୋଉ ତ ଇଏ କଣ ବୁଲୁଛନ୍ତି, ନହେଲେ ତ ଏଇନା ପେଟେଇଥାନ୍ତେ ସେଠି।
ହଉ ହଉ, କହୁଛୁ ଦିଟା ଖାଇଦେଇକି ଯା।
ମୁଁ ନେଇପାରିବିନି। ତୁମେ ଭାବୁଛ କି ସେ ମୁଁ ଉଞ୍ଚାର ନହେଲେ ତୁମକୁ କେର କରିନେମି କୁହ?
ଭିଡ଼ିଓ ଚାଲିଛି ତ।
ହଁ, ମୁଁ ଜାଣେ। ବର୍ତ୍ତମାନ ବାପାଙ୍କ ଘରୁ ବିଦାୟ ନେଉଛି। ମତେ ଏକଲା ଛାଡ଼ି ଦେଇକି ଚାଲାଇଥିଲେ, ତାପରେ ପୁଣି ଥରେ ନେଇତେ ଆସିଛନ୍ତି। ଆଇବନି, ଯିବ କିଆଡ଼େ? ଯିବ କିଆଡ଼େ ତୁମେ? ହେ, ଦୌଡ଼ି ଦୌଡ଼ି ଏଇଟା ଧରୁନ ତୁମେ। ଜବରଦସ୍ତି କେହି କରୁନଥିଲେ।
ରିଙ୍କି ବର୍ତ୍ତମାନ ଭୋଗ ଦେବା ପାଇଁ ଗାଁକୁ ଯାଉଛନ୍ତି, କାହିଁକିନା ତାଙ୍କର ଆଜି ବର୍ଷିକି, ସେଥିପାଇଁ ତାଙ୍କ ମନରେ ଟିକେ ବହୁତ ଗର୍ବ ହେଇଯାଇଛି ଆଜି। ତ ସେଇଥିପାଇଁ ବର୍ଷିକିଆ ଭୋଗ ଦେଇତେ ଯାଉଛନ୍ତି ସମସ୍ତଙ୍କୁ। ଚାଲନ୍ତୁ, ଆମେ ବି ତ ଖାଇବାନି, ଆମର ତ ନିରାମ ଛୁଆମାନେ ସବୁ। ଆମେ କିସ କହୁଛୁ କହ, କିସ କହୁଛୁ? ଆଁ, ତୁ ଆମ ଘରକୁ କେନେ ଆଇଛୁ? ତୁ ଆମ ଘରୁ ନା, ମୁଁ ଖାଏନି। ତୁ ଆମ ନା, ତୁ ଖା। ଆମ ଘରକୁ କେନେ ଆଇବୁ? ଆମ ଘରକୁ କେନେ ଆଇବୁ ତୁ? କେନେ ଆଇବୁ? କେନେ ଆଇବୁ ତୁ ଆମ ଘରକୁ? ଆମ ଘରକୁ ତୁ କେନେ ଆଇବୁ? ଆମ ଘରକୁ ଆସିବା ଦରକାର ନାହିଁ। ତମ ଘରୁ ତୁ ଯାଉନୁ। ତମ ଘର ନାହିଁ ନା ତମ ଘର ପନକି ନାହିଁ ନା କର୍ମଗା ନାହିଁ ତମ ଘର। ତୁ ଆମ ଘର କେନେ ଖାଇବେ? ଆଉ ଆଇବୁ ନା ଆମ ଘରକୁ?
ଦିଦି ଘର।
କହିବ ଆଉ ଗୋଟେ ଦୋକାନ, ଆଉ ଗୋଟେ ଦୋକାନ ନେବିନି, ଆଉ ଗୋଟେ ଦୋକାନ ନେବିନି ପୁରା। ମ୍ୟାଡ଼ାମ, ରିଙ୍କି ମ୍ୟାଡ଼ାମ कहाँ ଗଲ? ଓ ରିଙ୍କି ମ୍ୟାଡ଼ାମ, ହଉ ତାହେଲେ ଖାଲି ବର୍ଷିକର ସେ ଭୋଗ ଦେଇଦେଇକି ମନ ବୁଝେଇଦେଲା ନା?
ହଁ।
ଖାଲି ବର୍ଷିକିର ଭୋଗ।
ତୁ ସେ ଭିଡ଼ିଓ କରିଦଉଛି।
ଓହୋ, ଏ ଆଧ୍ୟା ପଡ଼ିଛନ୍ତି ରିଙ୍କି ମ୍ୟାଡ଼ାମ, ଦେଖନ୍ତୁ।
ମାଡ଼ିକି ଟେକି କହିଛି ଯେ।
କେତେ ଭଦ୍ର, କେତେ ନିରୀହ, କେତେ ନିଷ୍ପାପ। ମୁହଁରେ ଟିକେ ଖାଣ୍ଡିଆ ହସ ନାହିଁ, କେ ଲକ୍ଷେ କିଏ ମାରିନେଇଛି।
ଭଳିଆ ସ୍ୱାମୀ ଥିଲେ କାହାରି ମୁହଁର ଖାଣ୍ଡିଆ ହସ କି ସେ ଫୁଲ ହସ ବି ଆସିବନି।
ଆମେ କ'ଣ ନିଆଁରେ ମୁତିଛୁ? ପତ୍ର ଉଡ଼ିଗଲା, ପତ୍ର ଧରନ୍ତୁ। କେତେ ମୁଁ ଯାଉ ଧରିକି ରହିମୁ କ୍ୟାମେରାଟା। ଏବାଡ଼େ ଗୋଟେ ଘର ଛାଡ଼ିଦେଗଲ ଆଜ୍ଞା, ଆଜ୍ଞା ହେଇଠି ହୟ ହୟ, ଗୋଟେ ଘର ରହିଗଲା, ଗୋଟେ ଘର ରହିଗଲା, ହୟ ଗୋଟେ ଘର ରହିଗଲା, ହୟ ହୟ ଗୋଟେ ଘର ରହିଗଲା ଆଜ୍ଞା, ହୟ ଶୁଣୁଛ, ଗୋଟେ ଘର ରହିଗଲା, ଏ ଗୋଟେ ଘର ରହିଗଲା ଆଜ୍ଞା, ଶୁଣନ୍ତୁ। ଏଟା ମୋ ବଡ଼ ମାମାଙ୍କ ଘର। ରିଙ୍କି ବର୍ତ୍ତମାନ ଏଠି ଆଧିଆ ପଡ଼ିବ।
ବିନୟ ଦି, ବିନୟ ଦି, ଆସ ତ। କଚାଟା ଦେମି, ଫୋନ କହିଦେଇଛି।
କଥା ଦିଅ, 25 ମୋର ଯିବ ଦେର ଆଣିକି ଦେଇଥିଲେ, ଦେଲା ଭଳିଆ କ'ଣ କଥାବାର୍ତ୍ତା ଚଢ଼ି ପଡ଼ିକି।
ଯାଇଥିଲ ଦୋକାନ ସବୁ ରାଗ ବସିନି।
ଆଜି ଷ୍ଟାର୍ଟ।
ରିଙ୍କି ମ୍ୟାଡ଼ାମଙ୍କ ଗେଟଅପ୍ ଦେଖନ୍ତୁ, ନୂଆ ଶାଢ଼ୀ ସବ ନୂଆ। ଦେଖିପାରୁଥିବେ ରିଙ୍କି ମ୍ୟାଡ଼ାମ ବର୍ତ୍ତମାନ ଭାଇଲେ ଚାଲୁଛନ୍ତି, ଯେମିତି ତାଙ୍କ କିଏ ଲକ୍ଷ୍ୟ ନେଇ ନେଇଛି ମାରିକି, ସେଇ ହିସାବରେ ଚାଲୁଛନ୍ତି। ସେ ଲକ୍ଷ୍ୟ ଗୋଟେ କିଏ ମାରିଦେଇଛି, ମାରିଦେଇଛି କିଏ ଲକ୍ଷ୍ୟ ଗୋଟେ ଆଜି, ନା ମୁଁ ଖୁରିଆ ନୁହେଁ। ଏଟା ମଝିଆ ମାମା ଘର, ମଝିଆ ମାମା ଘର। ଏଟା ମଝିଆ ମାମା ଘର।
ଏଇଟା ଆମ ବାବାଙ୍କର ବୁଲେଟ୍ ଆକ୍ଟିଭା ଏଭିଟର। ସେପଟେ ଦୋକାନ ଅଛି। ଏଇଟା ପାଇପ୍ ଅଛି ଭିତରେ, ଆଉ ଏଇଟା ଠାକୁର ଘର ଅଛି, ଆଉ ଏଇଠି ଠାକୁର ଅଛନ୍ତି। ଆଉ ମୁଁ
ତ ସାଙ୍ଗମାନେ, ଆମର ଆଜି ସବୁ କିଛି ପ୍ଲାନ୍ କିସ ହେଇଗଲା, କ୍ୟାନସେଲ୍ ହେଇଗଲା। ଖାଲି ୟାଙ୍କରି ପାଇଁ, ଖାଲି ୟାଙ୍କରି ପାଇଁ ମୋର ସବୁ କିଛି ପ୍ଲାନ୍ କ୍ୟାନସେଲ୍। ନା ନା ନା, ତାଙ୍କ ପାଇଁ ନୁହେଁ। ସରି ସରି ବାବୁ, ସରି।
ହଁ, ସେଇଆ।
ତାଙ୍କ ପାଇଁ ନୁହେଁ। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଗଲା। ମୋର ଟିକେ ମାନେ ଆଜି ଲେଟ୍ରେ ଖାଇବା ହେଲା ବୋଲି ଏଲର୍ଜି ଟିକେ ହେଇଗଲା।
ନା ନା।
ନା, ଆଣିନଥିଲ ବୋଧେ। ତାପରେ ସେଥିପାଇଁ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ମୁଁ ତ ଖାଲି ଏପଟେ ଏମିତି ମାନେ ଏମିତି ଏମିତି ଖାଲି କୁଣ୍ଡେଇ ହେଉଛି ଚାରିଆଡ଼େ, ଆଉ କେତେବେଳେ କିଛି କରିବାର ନାହିଁ। ଆଉ ହଠାତ୍ ଏମିତି ଦେହ ଖରାପ ହେଇଗଲା, ସବୁ କିଛି କ୍ୟାନସେଲ୍ ବି ହେଇଗଲା। ଆଉ ତୁମେ କିଆଡ଼େ ବାହାରିଛ କି?
I am going project and eating fast food and coming howdy stalls and asking nurse around 9 p.m. and we sleep 10 p.m.
ଆଉ ଖାଇତେ କି ଯିବନି?
And eating 9:30 p.m. and we am he Because Because
ଆଜ୍ଞା। ହଁ। ଜନ୍ମ ପାଖରୁ ଦେଖୁଛ ସେ ଆଜି ଜାଣିଲା ପାଗଳା ବୋଲି।
Because
I am mental.
Because he because
ତମ ପାଇଁ ମୋର ଏଠି ବ୍ଲଗ ଲମ୍ବା ହେଇଯାଉଛି। Get out. କି ମୁଁ ନା କ୍ୟାଡ଼େ ଯିମି? ଦୌଡ଼ି ଦୌଡ଼ି ସେଇ ଟ୍ୟୁସନ୍ ଛୁଆ ପାଖକୁ ଯିମି ନା ମୁଁ, ଆଉ କ୍ୟାଡ଼େ ଯିମି କୁହ? ତ ଚାଲନ୍ତୁ, ଆମର ସେ ପ୍ଲାନ୍ ତ କ୍ୟାନସେଲ୍ ହେଇଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ ତିଆରି କନି। ଆମ ଛୁଆମାନେ ଫାଷ୍ଟ କିସ କରୁଛନ୍ତି ଯାଇକି ଦେଖିବା, ତାପରେ ଯାଇକି ଯାହା। ଚାଲନ୍ତୁ ଚାଲନ୍ତୁ ଦେଖିବା ଆମ ଛୁଆମାନେ କିସ କରୁଛନ୍ତି। ଆରେ ବାପରେ, thank you, thank you all. ତ ସମସ୍ତେ ଆସିଯାଇଛନ୍ତି ଆଜି। ନୁଙ୍ଗରି କାହାନ୍ତି ରେ? ଜ୍ୱର ନାଇଁ ସ? ହଉ ହଉ। ଆଜି ସମସ୍ତଙ୍କ ରିପବ୍ଲିକ ଡେ କେମିତି କଟିଲା? ଆଉ ସମସ୍ତଙ୍କୁ ମୋ ତରଫରୁ happy Republic Day.
କାକି, ମୋ ପାଇଁ ବି ତୁମକୁ happy Republic Day.
Republic Day. Okay, thank you, thank you. ହଉ, ମୁଁ ଟିକେ ଆସୁଛି ରୁମ୍ରୁ, ହେଲା? କେମିତି ହେଲା ସେଟା? କେମିତି ହେଇଗଲା? ଦେଖୁଥିବେ ସାଙ୍ଗମାନେ, କେମିତି ମୋ ଛୁଆମାନେ ମଜାଳିଆ, ବହୁତ ମଜାମସ୍ତି କରନ୍ତି ଆକ୍ଚୁଆଲି ସେମାନେ। ତ ମୁଁ ସେମାନଙ୍କୁ ତ ନେଇପାରେନି ପଢ଼େଇଲା ବେଳେ। ତ ଚାଲନ୍ତୁ, ଏବେ ତାଙ୍କ ପାଇଁ କିଛି ଆଣିଛି ମୁଁ, ତାଙ୍କୁ ଦେଇଦେମି। ହଠାତ୍ କିଛି ତ ପ୍ରୋଗ୍ରାମ୍ ହେଲାନି, ମାନେ ଯାହା କିଛି ହେଇଥିଲା ତ ମୋର ହେଇପାରିଲାନି। ତ ତାଙ୍କୁ ଭୋଗ ଫୋଗ ଦେଇଦେବା। ଆହୁରି ଟିକେ ଆସିନି କି? ହଉ।
1, 2, 3, 4, 5, 6, 7।
ହଉ।
ରୁଦ୍ର ଆଉ ଆସିବନି, ରୁଦ୍ର ଆଉ ଆସିବନି। ସେ ପୁରା କିସ ସେ ଦୋକାନର ଇଏ ଦିଦି କଥା ଟ୍ୟୁସନ ଚୁମକି ଝିଅ, ଚୁମକି ଝିଅ। ଆଉ ଚୁମକି ଝିଅ ରିନା କାକି କିସ ଡାକନ୍ତି।
ନିଅ। ମୋ ତରଫରୁ କିଛି ତ ହେଇପାରିଲାନି, ସବୁ କିଛି ପ୍ଲାନ୍ କ୍ୟାନସେଲ୍ ହେଇଗଲା। ମୋ ଦେହ ମାନେ ହଠାତ୍ ଏଲର୍ଜି ବି ହେଇଗଲା ମୋର, ସବୁ କିଛି ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଆଉ ପୁଣି ହ୍ୟାପି ଘର ସେମିତି ପ୍ରୋଗ୍ରାମ୍ ଅଛି ନା, ତ କେହି ଆସିବେନି, ତ ସେଥିପାଇଁ ନହେଲେ କେକ୍ ହେକା କାଟା ହେଇଥାନ୍ତା। ସମସ୍ତଙ୍କୁ ମୁଁ ମୋ ତରଫରୁ ପେନ୍, ଆଉ ଏଠୁ କିଛି ପାଇନିନି। ତୁମେ ନେବ? ତୁମେ ତ ପେନ୍ରେ ଲେଖନି। ନିଅ, ରଖିଥାଅ, ରଖିଥାଅ, ନିଅ।
ତୁମେ ସେଇ ରକମ ନେଇଥାନ୍ତ କି ଛୁଆ? ତୁମର ସବୁଠୁ ଅଲଗା, ମୁଁ ତୁମକୁ ବେଶୀ ଭଲ ପାଇଯାଏ। ନିଅ। ତ ଏଠି ଆଉ ବେଶୀ ବଡ଼ ଚକୋଲେଟ୍ ମିଳିଲାନି, ତ ଏଇଗୁଡ଼ାକ ମୁଁ ଦେବା ପାଇଁ ବାଧ୍ୟ ହେଉଛି ସାଙ୍ଗେ ସାଙ୍ଗେ। ତ ଆଉ ପଢ଼ା ସରିନେ ତାଙ୍କୁ ଟିକେ ମାନେ ଭୋଗ ଦେଇଦେମି। ବହୁତ କିଛି ପ୍ଲାନ୍ ଥିଲା ହେବାର, କିନ୍ତୁ କିଛି ହେଇପାରିଲାନି ମୋର। ମୋତେ କାନ୍ଦ ଲାଗୁଛି। ପଇସା କିସ କଲେ ମିଲ? ହେ ବାବା, ମୋ ଭଣଜା ମୋତେ ପଇସା ଦଉଛନ୍ତି। ହାଇ ରେ, ନିଅ, ରଖିଦିଅ, ରଖିଦିଅ, ରଖିଦିଅ। ବାୟାଁ ନୁହେଁ, ଡାହାଣ ହାତର ନିଅ, ଡାହାଣ ହାତର, ବାସ୍। ହଉ, ଚାଲନ୍ତୁ ଏବେ ଆମେ ପଢ଼େଇ ଦେବା, ପଢ଼େଇ ସାରିକି ଛାଡ଼ିଦେବା। ତ ସାଙ୍ଗମାନେ, ସମସ୍ତଙ୍କ ପାଠପଢ଼ା ସରିଛି, ଏବେ ଆମ ଗେଲୁର ପାଠପଢ଼ା ହବ। ଗେଲୁ ଏବେ ବର୍ତ୍ତମାନ କାଲି ସାତ ପଣିକିଆ କହିଥିଲି, ଦେଖିବା କେତେ ବାଟ ସେ ମନେ ରଖୁଛନ୍ତି। ତ ଛୁଆ, ଏଠି 7 କେ କେତେ?
7 14।
ଦୁନେ
14, 7 3 21।
Very good. 7 ନା, 7 କେ 7, 7 ଦୁନେ 14, 7 ତିରି 21, 7 କେତେ ଲେଖିଛି ଦେଖ, 2 ଆଉ 8 କେତେ? ପଞ୍ଚା ନା।
7 5 3, 7 5 3 0 5 3 5।
କାକିକି ପଚାର ତ, ବନ୍ଦ କରିଦେବି ତ, ବନ୍ଦ କରିଦେବି। କାକିକି ପଚାର।
35। ଡାକିଦେବା ଥରେ, ହେଲା। 7 କେ
କାକିକି ପଚାର, ମୁଁ ବନ୍ଦ କରିଦେବି ନା ନାହିଁ।
7 ଦୁନେ 1ରେ 4 14।
7 1 4 14।
7 ତିରି 21।
7 3 21।
7 ଚ 28।
7 28।
7 ପଞ୍ଚା 35।
ମତେ ଦେଇଦେବୁ, ମୁଁ ତାକୁ ଡ୍ରେସ୍ ଦେମି, ହେଲା।
7 କେ 7।
ମତେ ଦେଇଦେବୁ, ମୁଁ ତାକୁ ଡ୍ରେସ୍ ଦେମି।
7 ଦୁନେ 14।
7 ଦୁନେ 14।
7 ତିରି 21।
7 3 21।
7 ଚ 28।
7 28।
7 ପଞ୍ଚା 35।
7 ପଞ୍ଚା 35।
ଆଉ ଥରେ ଡାକିଦେବା। 7 ତେ 7, 7 ଦୁନେ 14, 7 ତିରି 21, 7 ଚ 28, 7 ପଞ୍ଚା 35। ଏଟା କେତେ? ଏଟା କେତେ କୁହ ତ? ଦିଟା। ଏଟା 2 1 2 1 2 ଯେ। ହଉ, ତ ଆମେ ଟିକେ ଏବେ କିଛି ଗୁପ୍ତଗୁ ହବା ଆମର ଭଣଜାଙ୍କ ସହିତ। ଛୁଆ, ତୁମେ ଯେତେବେଳେ ଘରକୁ ଚାଲିଯିବ, ମୋତେ ମନେ ପକେଇବ ନା? କିସ ଭାବିକି ମନେ ପକେଇବ? ହୁଁ? ଏକ ମନେ ପକେଇବ ଯେ ମାଇଁ ମୋତେ ମୋବାଇଲ ଦଉଥିଲେ, ମାଇଁ ମୋତେ ଗେଲ କରୁଥିଲେ, ମନେ ପକେଇବ। ହୁଁ, ସତ ସତ କହୁଛ ନା ମିଛ କହୁଛ? ଘରକୁ ଗଲେ ଭୁଲିଯିବ।
ଜମା ଦେଖିବିନି।
ମନେ ପକେଇବନି ନା? ମନେ ପକେଇବନି ତୁମେ, ମୁଁ ଜାଣିଛି। ମୁଁ ଆଉ ଗେଲ କରିବିନି ତୁମକୁ, ତୁମେ ମନେ ପକେଇବନି ମତେ, ହେଲା? ମନେ ପକେଇବନି? ମନେ ପକେଇବ?
ଯାଇ ବସ୍, ଯୋ ବସ୍, ଦିବ୍ୟା ବସ୍। ପଛେ ଦେଖ, ମୋବାଇଲ ପଡ଼ିବ। ଦିବ୍ୟା ବ। ଆ କାକି ପାଠ ପଢୁନାହାନ୍ତି।
ମନେ ପକେଇବ।
ଦିବ୍ୟା ବସୁନି, ଏଇଠି ଠିଆ ହେଇକି ଚାହୁଁଛୁ।
ଏଇ, ପାଟି ଚୁପ୍ କର। ହଉ, ଆମର ମାଇଁ ଭଣଜା କଥା ହଉଛି। ଛୁଆ, ତୁମେ ଏଠି ବସିଲା ବେଳକୁ ତୁମକୁ କିଛି ଗରମ ଲାଗୁଛି କି ଆଉ ଥଣ୍ଡା ଲାଗୁଛି? ହଁ, ସେଇ ଯୋଗୁଁ ବସୁଛ।
ବସି ତୋ ଫଟୋ ବି ଉଠିବ ନା, ତୋ ଫଟୋ ବି ଉଠିବ, ବସି।
ପାଟି ଚୁପ୍, ପାଟି ଚୁପ୍ ପୁରା। କିସ ଲାଗୁଛି? ତିତେ ତିତେ ଥଣ୍ଡା, ତିତେ ତିତେ ଗରମ।
ତୁ ବସ, ତୁ ଠିଆ ଲାଗୁ ସେଠି।
ହଉ, ସେଇ ଯୋଗୁଁ ବସୁଛ ମୋ କୁଡ଼ ଉପରେ। ତୁମକୁ ଭଲ ଲାଗୁଛି କି ମୋ କୁଡ଼ ଉପରେ ବସିତେ?
ଦେଖେମି, ଦେଖ ତ, କିସ ଦେଖ, ଦେଖ କିଛି ଅଛି ୟା ଭିତରେ? ଖାଲି ଫଟୋ ଉଠାଉଛି, ବସି ପଡ। ଯାଇ ବଢିଆ ଛୁଆ।
କିଆଡ଼େ ପଳେଇଛନ୍ତି? ହେଁ, କିଆଡ଼େ? ଏଟା କିଆଡ଼େ? କୁଆଡ଼େ ଯାଇଛନ୍ତି? ଭୁବନେଶ୍ୱର। ହଁ, କେନେ ଯାଇଛନ୍ତି?
ସେ ରହୁଛନ୍ତି।
କେନେ ରହୁଛନ୍ତି?
ହଉ, ଛୁଟି କରିଦେବା, ଆଉ ବେଶୀ ମୋତେ ଟାଇମ୍ ୱେଷ୍ଟ କରିବାନି। ମୁଁ ଯାଏ ଟିକେ ସେ ରୁମ୍ର ସବୁ ମାନେ ଜିନିଷପତ୍ର ବିଣା ବିଣି ହେଇକି ପଡ଼ିଛି, ତାକୁ ପୁଣି ମୁଁ ସଜାଡ଼ିବି ଟିକେ। ସାଙ୍ଗମାନେ ଦେଖିପାରୁଥିବେ ଆମର ଆନିଭର୍ସରୀ କେମିତି ରୁଖା ସୁଖାରେ ପଳେଇଲା। ତ ସମସ୍ତଙ୍କର କିଛି କିଛି ଇଚ୍ଛା ଥାଏ, ତ ଯେଉଁଟାକି ଫୁଲଫିଲ୍ ହେଇପାରେନି। ତ ମୋର ବି ସେମିତି ହେଲା। ତ ବହୁତ କିଛି ଇଚ୍ଛା ଥିଲା, କିନ୍ତୁ କିଛି ମାନେ ହେଇପାରିଲାନି। ଆଉ ହଠାତ୍ରେ ମୋର ବି ଦେହଟା ବି ଖରାପ ହେଇଗଲା। ତ ଏମିତି ମାନେ ଉପାସ ଥିଲି ନା, ତ ଆଜି ପୂଜା ଦେବା ପାଇଁ ଆମେ ଗଲେ, ପ୍ରାୟତଃ 12:30 ପାଖାପାଖି ଆମେ ପୂଜା ଦେବା ପାଇଁ ଗଲେ। ତ ଉପାସ ରହିଗଲେ ତ ମୋର ଟିକେ ମାନେ ଏଲର୍ଜି ଟାଇପ୍ର ହେଇଯାଏ, ତ ଦେହ ସାରା କୁଣ୍ଡେଇ କୁଣ୍ଡେଇ ବାହାରିଲା, ତ ହେଇପାରିଲାନି କିଛି ବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.